ବିଜେପି କର୍ମୀଙ୍କ ମଧ୍ୟରେ ଜଳୁଛି ନିଆଁ। ବିଜେପି ନେତାକୁ ନେଇ କର୍ମୀମାନଙ୍କ ମନରେ ଦେଖାଦେଇଛି ଅସନ୍ତୋଷ। ସାରା ଓଡ଼ିଶା ରାଜନୀତିରେ ଗୋଟିଏ ପ୍ରଶ୍ନ, ବିଜେପି ନେତାମାନେ ପୌର ପଞ୍ଚାୟତ ନିର୍ବାଚନରେ ଛତ୍ରଭଙ୍ଗ କରୁଛନ୍ତି। ବରିଷ୍ଠ ବିଜେପି ନେତାକୁ ପାନେ ଦେବେ କି ବିଜେପି କର୍ମୀ? ତେବେ କର୍ମୀଙ୍କ କହିବା କଥା, ଆମ ନିର୍ବାଚନକୁ ତମର ଦେଖା ନାହିଁ, ହେଲେ ତମ ନିର୍ବାଚନ ବେଳକୁ ଆମେ ଦେଖିବୁ। ପୁରୀରେ ହୋଇଥିବା ବିଜେପି ପ୍ରଶିକ୍ଷଣ ସମ୍ମିଳନୀରେ ତୃଣମୂଳ ସ୍ତରରେ ବିଜେପିକୁ ସୁଦୃଢ଼ କରିବା ପାଇଁ ବରିଷ୍ଠ ନେତାମାନେ ବହୁ ଭାଷଣବାଜି କରିଛନ୍ତି। ତେବେ ପଞ୍ଚାୟତ ନିର୍ବାଚନରେ କିଏ ଜିତିଲା, କିଏ ହାରିଲା ତାହା ଅଲଗା କଥା, ହେଲେ ଏତେ ବଡ଼ ନିର୍ବାଚନ ଶେଷ ହେଲା, ବିଜେପି ମଙ୍ଗୁଆଳମାନେ ବିଭିନ୍ନ କାମ ଆଳରେ ନିର୍ବାଚନ ମଇଦାନଠୁ ନିଜକୁ ଦୂରେଇ ରଖିଲେ। ଧର୍ମେନ୍ଦ୍ରଙ୍କ ପକ୍ଷରୁ କୁହାଗଲା ଯେ ଧର୍ମେନ୍ଦ୍ର ଉତ୍ତରପ୍ରଦେଶରେ ଅଛନ୍ତି, ମୋଦିଙ୍କ ଗୁରୁ ଦାୟିତ୍ୱ, ଯେଉଁଥିପାଇଁ ସେ ଆସିପାରିବେ ନାହିଁ। ହେଲେ ପୌର ନିର୍ବାଚନ ବେଳକୁ ଏମ୍ପି ନିର୍ବାଚନ ଶେଷ ହୋଇଯାଇଥିଲା। ଏଠି ପ୍ରଶ୍ନ ଉଠୁଛି, ଧର୍ମେନ୍ଦ୍ରଙ୍କ ପାଇଁ କିଏ ବଡ଼, ଓଡ଼ିଶା ନିର୍ବାଚନ ନା ଏମ୍ପି ନିର୍ବାଚନ? ସେପଟେ ଅପରାଜିତା ଷଡ଼ଙ୍ଗୀ ମଧ୍ୟ ଭୁବନେଶ୍ୱର ମେୟର କରି ଜଣକୁ ଛିଡ଼ା କରିଥିଲେ, ହେଲେ ତାଙ୍କ ନିଜ ଦଳ ନେତାମାନେ ମଧ୍ୟ ତାଙ୍କୁ ସମର୍ଥନ କରିନଥିଲେ। ଅପରାଜିତା ମଧ୍ୟ ପ୍ରଚାର ନକରି ମଇଦାନ ଛାଡ଼ି ପଳାୟନ କରିଥିଲେ। ଅନେକ ନେତା ମନ୍ତ୍ରୀଙ୍କୁ ମଧ୍ୟ ନିର୍ବାଚନରେ ଦେଖିବାକୁ ମିଳିନଥିଲା, ଯାହାକୁ ନେଇ ଦଳରେ ସନ୍ଦେହ ସୃଷ୍ଟି ହେଉଛି। ସେପଟେ ଗାଁରେ ନିର୍ବାଚନ ଲଢୁଥିବା କର୍ମୀମାନଙ୍କୁ ମଧ୍ୟ କୌଣସି ପ୍ରକାରର ସାହାଯ୍ୟ ସହଯୋଗ କରୁନାହାନ୍ତି ବିଜେପି ନେତା, ଯେଉଁଥିପାଇଁ ସେମାନଙ୍କ ମନୋବଳ ଭାଙ୍ଗି ଯାଉଛି, ଯାହାକୁ ନେଇ ଅନେକ ପ୍ରତିବାଦ ଦେଖାଦେଉଛି। ତେବେ ଦେଖିବାକୁ ବାକି ରହିଲା, ଆଗାମୀ ନିର୍ବାଚନରେ ବିଜେପି ବରିଷ୍ଠ ନେତା ଓ କର୍ମୀମାନଙ୍କ ମଧ୍ୟରେ ସମ୍ପର୍କ କେମିତି ରହୁଛି। Bureau report, Sunstar TV.